ମୋଦି ସରକାରଙ୍କୁ ପୁରିଛି 9 ବର୍ଷ। 9 ବର୍ଷରେ ଜନତାଙ୍କ ପାଇଁ ଘୋଷଣା ହୋଇଛି ଅନେକ ଯୋଜନା। ତଥାପି ଏବେ ବି ଅଧା ଅଧୁରା ଅନେକ ଯୋଜନା। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 9 ବର୍ଷର କ୍ଷମତା ସମ୍ପନ୍ନ କରିଛନ୍ତି। ମେ 26 ତାରିଖ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ। ସେହି ବର୍ଷ ମୋଦି ହାୱାରେ ବିଜେପି ବହୁମତ ହାସଲ କରିଥିଲେ। 2019ରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ମଧ୍ୟ ମୋଦି ସୁନାମି ବିରୋଧୀ ଦଳର ବହୁ ପୁରୁଣା ନେତାଙ୍କୁ ହଟାଇ ଦେଇଥିଲା। ବିରୋଧୀ ଜନତା ପାର୍ଟି 303ଟି ଲୋକସଭା ସିଟ୍ ହାତେଇଥିଲା। ବର୍ତ୍ତମାନ ଏନ୍ଡିଏ କ୍ଷମତାର 9 ବର୍ଷ ପୂରଣ ହୋଇଛି। ଏହି 9 ବର୍ଷରେ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନଠାରୁ ଆରମ୍ଭ କରି ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏପରିକି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପାନୀୟ ଜଳ ସୁବିଧା ଭଳି ଅନେକ ଯୋଜନା ଆରମ୍ଭ କରିଥିଲେ। ମୋଦି ସରକାର ଦେଶବାସୀଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରିବା ସହିତ ସେ ସବୁ ଯୋଜନା ଗୁଡ଼ିକୁ ପୂରଣ କରିବା ପାଇଁ ଏକ ସମୟ ସୀମା ଧାର୍ଯ୍ୟ କରିଥିଲେ। କେନ୍ଦ୍ର ସରକାର ଏହିପରି ଅନେକ ଯୋଜନା ଘୋଷଣା ମଧ୍ୟ କରିଥିଲେ। ସେଥିମଧ୍ୟରୁ କେତେକ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧାର୍ଯ୍ୟ କରିଥିବା ଲକ୍ଷ୍ୟ ପୂରଣ ହୋଇନଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରଥମ ଯୋଜନାଟି ହେଉଛି ପ୍ରତ୍ୟେକ ଭାରତୀୟ ପରିବାର ପାଇଁ ଏକ ପକ୍କା ଘର। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ଅନ୍ୟତମ। ଏହା ଅଧୀନରେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହିଆସୁଥିବା ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। 2015 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆରମ୍ଭ ହୋଇଥିଲା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ରହିଥିଲା 2022 ସୁଦ୍ଧା ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ରହୁଥିବା ଭାରତର ପ୍ରତ୍ୟେକ ପରିବାରଙ୍କୁ ଏକ ପକ୍କା ଘର ଯୋଗାଇଦେବା। ଅବଶ୍ୟ ଧାର୍ଯ୍ୟ ସମୟ ସୁଦ୍ଧା ଲକ୍ଷ୍ୟ ପୂରଣ ନ ହେବାରୁ ଏହି ଯୋଜନାର ଅବଧି 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ 2021 ମସିହାରେ କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକରେ କହିଥିଲେ ଯେ ଏହି ଯୋଜନା ଆରମ୍ଭ କରିବାର ସମୟରେ ଭାରତର ଗ୍ରାମାଞ୍ଚଳରେ 2.95 କୋଟି ପକ୍କା ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 1.65 କୋଟି ଘର ନିର୍ମାଣ କରାଯାଇଛି। ଦ୍ୱିତୀୟ ଯୋଜନାଟି ହେଉଛି ପ୍ରତ୍ୟେକ ଘରେ 24 ଘଣ୍ଟା ବିଦ୍ୟୁତ ସେବା ଯୋଗାଇଦେବା। ସମସ୍ତ ଗରିବଙ୍କୁ ପକ୍କା ଘର ଯୋଗାଇଦେବା ଘୋଷଣା କରିବା ପରେ ସେପ୍ଟେମ୍ବର 2015ରେ ପ୍ରଧାନମନ୍ତ୍ରୀ କହିଥିଲେ କି 2022 ସୁଦ୍ଧା ପ୍ରତ୍ୟେକ ଘର 24 ଘଣ୍ଟା ବିଦ୍ୟୁତ ସେବା ଉପଲବ୍ଧ ହେବ। ସରକାରଙ୍କ ଏହି ଘୋଷଣାର ମଧ୍ୟ ସମୟସୀମା ପୂରଣ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତର କୌଣସି ଘର 24 ଘଣ୍ଟା ବିଦ୍ୟୁତ ସେବା ପାଇପାରୁନାହିଁ। ଏପରି କିଛି ଗାଁ ଦେଶରେ ରହିଛି, ଯେଉଁଠାରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ପହଞ୍ଚି ପାରୁନାହିଁ। ତୃତୀୟ ଯୋଜନାଟି ହେଉଛି 5 ଟ୍ରିଲିୟନ ଅର୍ଥନୀତି। ସେପ୍ଟେମ୍ବର 2018ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ଆସନ୍ତା 4 ବର୍ଷ ଅର୍ଥାତ୍ 2022 ସୁଦ୍ଧା ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତି ସହ ଏକ ବିକାଶଶୀଳ ଦେଶରେ ପରିଣତ ହେବ। ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାକୁ ଅନେକ ବିରୋଧୀ ନେତା ନିର୍ବାଚନ ର୍ୟାଲିରେ କଟାକ୍ଷ କରିବା ସହିତ ଅନେକ ବିଜେପି ନେତା ଏହାକୁ ପୁନରାବୃତ୍ତି ମଧ୍ୟ କରିଛନ୍ତି। ତେବେ 2022 ଶେଷ ହୋଇ ବର୍ତ୍ତମାନ 2023 ଅଧା ହେବାକୁ ବସିଲାଣି। ତଥାପି ଭାରତ ତାର 5 ଟ୍ରିଲିୟନ ଅର୍ଥନୀତି ବିକାଶକୁ ପୂରଣ କରିପାରି ନାହିଁ। ଦେଶର ଅର୍ଥନୀତି ବର୍ତ୍ତମାନ 3 ଟ୍ରିଲିୟନ ଡଲାରରେ ହିଁ ଅଟକି ରହିଯାଇଛି। ଚତୁର୍ଥ ଯୋଜନା ହେଉଛି କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା। 2017ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 2022 ସୁଦ୍ଧା ଦେଶର ସମସ୍ତ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ। 2021 ପର୍ଯ୍ୟନ୍ତ ପ୍ରତ୍ୟେକ ବଜେଟରେ କେନ୍ଦ୍ର ସରକାର ଏହି କଥାକୁ ହିଁ ଦୋହରାଇଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ସମୟ ଶେଷ ହୋଇଗଲାଣି, କିନ୍ତୁ ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇପାରିଲା ନାହିଁ। ଏଥିସହିତ 2023-24 ବର୍ଷ ପାଇଁ ବାର୍ଷିକ ୟୁନିୟନ ବଜେଟରେ କୃଷକଙ୍କ ବଜେଟ ଆକଳନ ଗତ ବର୍ଷ ତୁଳନାରେ ହ୍ରାସ ପାଇଛି। ଅର୍ଥାତ୍ 2023-24 ବର୍ଷରେ କୃଷି ବଜେଟ୍ 1.24 ଲକ୍ଷ କୋଟି ରହିଥିବା ବେଳେ ଏହା ପ୍ରାୟ 1.15 କୋଟିକୁ ହ୍ରାସ ପାଇଛି। ଏହା ସହିତ ଫସଲ ବୀମା ଯୋଜନାର ଆବଣ୍ଟନ ଗତ ବର୍ଷ ତୁଳନାରେ 15,500 କୋଟିରୁ 13,625 କୋଟିକୁ ହ୍ରାସ ପାଇଛି। ଏହା ବ୍ୟତୀତ ସାର ଉପରେ ମଧ୍ୟ ସବସିଡିର ବଡ଼ କଟକଣା ଲଗାଯାଇଛି। ପଞ୍ଚମ ଯୋଜନାଟି ହେଉଛି ବୁଲେଟ୍ ଟ୍ରେନ୍ ସମ୍ପୂର୍ଣ୍ଣ କରିବା। 14 ସେପ୍ଟେମ୍ବର 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଗୁଜରାଟର ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ ତାଙ୍କର ଉଚ୍ଚାଭିଳାଷୀ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ସେତେବେଳେ ମୋଦି ସରକାର କହିଥିଲେ କି 2022 ଅଗଷ୍ଟ 15 ତାରିଖରେ ଦେଶ ଯେତେବେଳେ 75ତମ ସ୍ୱାଧୀନତା ଦିବସ ପାଳନ କରିବ, ସେତେବେଳେ ଦେଶରେ ପ୍ରଥମ ବୁଲେଟ୍ ଟ୍ରେନ୍ ଟ୍ରାକ୍ରେ ଚାଲିବା ଆରମ୍ଭ କରିବ। ବର୍ତ୍ତମାନ 2022 ଶେଷ ହୋଇ 2023 ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ବୁଲେଟ୍ ଟ୍ରେନ୍ ସେବା ଆରମ୍ଭ ହୋଇପାରି ନାହିଁ। ତେବେ କେବେ ଆରମ୍ଭ ହେବ, ତାର ମଧ୍ୟ ସଠିକ୍ ତଥ୍ୟ ମିଳିପାରି ନାହିଁ। ତେବେ ମୋଦି ସରକାରଙ୍କ କାର୍ଯ୍ୟକାଳକୁ 9 ବର୍ଷ ବିତି ଯାଇଥିଲେ ବି ଏହି ପ୍ରତିଶ୍ରୁତି ଦେଇଥିବା ଯୋଜନାମାନ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ କଂଗ୍ରେସ ମଧ୍ୟ ବିଜେପିକୁ ଟାର୍ଗେଟ କରିବାରେ ବ୍ୟସ୍ତ ବିବ୍ରତ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।